ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମାନସ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ, ତୁମ +2 ସେକେଣ୍ଡ ଇୟର ଏଜୁକେସନ୍ ବହି ଯେଉଁ ଅଛି ପିଲାମାନେ, ତ ତାର ୟୁନିଟ୍ 3ରେ ପିଲାମାନେ ବିଷୟଟି ଅଛି, ଦେଖିନେବ। ତ ଜାତୀୟ ସଂହତି ଓ ଆନ୍ତର୍ଜାତିକ ବୁଝାମଣା। ପିଲାମାନେ, ଏହାର କିଛି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ ପିଲାମାନେ। ଆଉ ଭିଡ଼ିଓଟି ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଏଗୁଡ଼ିକ ସର୍ଟ ଟାଇପ୍ ତୁମେ ସହଜରେ ଜାଣିପାରିବ ଏବଂ ମନେ ରହିବ ପିଲାମାନେ ମଧ୍ୟ। ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ ପିଲାମାନେ, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ଜାଣିପାରିବେ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ମଧ୍ୟ ଯୋଡ଼ି ହୁଅ, ଯାହାଦ୍ୱାରା ଏଗୁଡ଼ିକର PDF ତୁମମାନେ ସେଠାରେ ପାଇପାରିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ହେଇପାରିବ ପିଲାମାନେ। ଠିକ୍ ଅଛି ପିଲାମାନେ, ଚାଲ ଆଜିର ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କେଉଁ ବର୍ଷ ସମ୍ପୂର୍ଣ୍ଣାନନ୍ଦ ଜାତୀୟ ସଂହତି କମିଟି ଅଧ୍ୟକ୍ଷ ଥିଲେ? ପିଲାମାନେ, ଜାତୀୟ ସଂହତି କମିଟିର ଅଧ୍ୟକ୍ଷ ଏଇ ସମ୍ପୂର୍ଣ୍ଣାନନ୍ଦ କେଉଁ ବର୍ଷ ଥିଲେ? ତ ଉତ୍ତର ହେଉଛି ପିଲାମାନେ କ'ଣ? 1961 ମସିହା। ପିଲାମାନେ ମନେ ରଖିବ, 1961 ମସିହାରେ ଏଇ ସମ୍ପୂର୍ଣ୍ଣାନନ୍ଦ ଜାତୀୟ ସଂହତି କମିଟିର ଅଧ୍ୟକ୍ଷ ଥିଲେ। ତ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଣାଳୀ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଏକତ୍ୱବୋଧ ସୃଷ୍ଟି କରାଯାଇପାରିବ? ଏକତ୍ୱ ଭାବନା ପିଲାମାନେ, ଏକତା ସୃଷ୍ଟି କରାଯାଇପାରିବ ତ କେଉଁ ପ୍ରଣାଳୀ ଦ୍ୱାରା? ତ ପ୍ରାତଃ ପ୍ରାର୍ଥନା ଦ୍ୱାରା ପିଲାମାନେ, ଯେତେବେଳେ ସକାଳୁ ସକାଳୁ ପ୍ରାର୍ଥନା କରାଯାଉଛି, ତ ସେଇ ବା ସକାଳୁ ଯେତେବେଳେ ପିଲାମାନେ ଯାଉଛନ୍ତି ସ୍କୁଲ, ସେଇ ସମୟରେ ଯେଉଁ ପ୍ରାର୍ଥନା କରାଯାଉଛି, ତା ଦ୍ୱାରା ଏକତ୍ୱବୋଧ ସେମାନଙ୍କ ମଧ୍ୟରେ ସୃଷ୍ଟି କରାଯାଇପାରିବ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ସଂହତିର ପ୍ରତିବନ୍ଧକ ନୁହେଁ? ଜାତୀୟ ସଂହତିର ପ୍ରତିବନ୍ଧକ କୋଉଟା ନୁହେଁ ନା ଦେଶପ୍ରେମ। ପିଲାମାନେ, ଏଇ ଦେଶପ୍ରେମ ଜାତୀୟ ସଂହତିର ପ୍ରତିବନ୍ଧକ ନୁହେଁ। ତାହେଲେ ଜାତୀୟ ସଂହତିର ପ୍ରତିବନ୍ଧକ ଗୁଡ଼ିକ କ'ଣ କ'ଣ ହବ ନା ଗୋଷ୍ଠୀବାଦ ହବ, ଆଞ୍ଚଳିକବାଦ ହବ, ଆଉ କ'ଣ ଜାତିଆଣ ଭାବ। ତ ଏଗୁଡ଼ିକ ସବୁ କ'ଣ ଜାତୀୟ ସଂହତିର ଗୋଟେ ଗୋଟେ ପ୍ରତିବନ୍ଧକ, କିନ୍ତୁ ଦେଶପ୍ରେମ ଜାତୀୟ ସଂହତିର ଗୋଟେ ପ୍ରତିବନ୍ଧକ ନୁହେଁ। ତ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କହିଲା, ଜାତୀୟ ଓ ଆବେଗିକ ସଂହତିର ଅଧ୍ୟକ୍ଷ କିଏ ଥିଲେ? ପିଲାମାନେ, କିଏ ଥିଲେ ନା ସମ୍ପୂର୍ଣ୍ଣାନନ୍ଦ ଥିଲେ ପିଲାମାନେ ଏଇ ଜାତୀୟ ଏବଂ ଆବେଗିକ ସଂହତିର ଅଧ୍ୟକ୍ଷ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଜାତୀୟ ସଂହତି ଦିବସ କେବେ ପାଳନ କରାଯାଏ? ପିଲାମାନେ, ଜାତୀୟ ସଂହତି ଦିବସ କେବେ ପାଳନ କରାଯାଉଛି? ମନେ ରଖିବ ପିଲାମାନେ, ଉତ୍ତର ହେଉଛି କ'ଣ? ଅକ୍ଟୋବର 30 ତାରିଖରେ। ଏଇ ଅକ୍ଟୋବର 30 ତାରିଖରେ ଜାତୀୟ ସଂହତି ଦିବସ ପାଳନ କରାଯାଏ। 6 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଜାତୀୟ ସଂହତି ଏକତା ପାଇଁ କେଉଁଟା ପ୍ରତିବନ୍ଧକ ଅଟେ? ତାହେଲେ ଜାତୀୟ ସଂହତି ଏକତା ପାଇଁ, ଏକାଠି ହେବା ପାଇଁ କେଉଁଟା ପ୍ରତିବନ୍ଧକ ନା ଜାତିଆଣ ଭାବ ହେଉଛି ପ୍ରତିବନ୍ଧକ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଲା? 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ ଦେଶରେ ଥିବା ଜାତି, ଧର୍ମ, ବର୍ଣ୍ଣ ପାର୍ଥକ୍ୟ ସତ୍ତ୍ୱେ ଏକତା ଭାବକୁ କ'ଣ କୁହାଯାଏ? ପିଲାମାନେ, ଏତେ ମାନେ ବିଭିନ୍ନତା ରହିଛି, ତା ଭିତରେ ଏକତା ଭାବକୁ ଆମେ କ'ଣ କହୁଛେ ନା ଜାତୀୟ ସଂହତି ପିଲାମାନେ କହୁଛେ। କ'ଣ କହୁଛେ? ଜାତୀୟ ସଂହତି ବୋଲି ଆମେ କହୁଛେ। ତ ଦେଖ 8 ନମ୍ବର କ୍ୱେଶ୍ଚିନ୍, ଜାତୀୟ ସଂହତିକୁ ଆମେ ଅନ୍ୟ କେଉଁ ନାମରେ ଜାଣିଥାଉ? ପିଲାମାନେ, ଜାତୀୟ ସଂହତିକୁ ଆଉ କୋଉ ନାମ କୁହାଯାଏ, କୋଉ ନାମରେ ଜାଣିଥାଉ? ଆବେଗିକ ସଂହତି ମଧ୍ୟ କୁହାଯାଏ, ମନେ ରଖିବ ଏଇ ଜାତୀୟ ସଂହତିକୁ। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଜାତୀୟ ଦିବସ ଗୁଡ଼ିକ କାହିଁକି ବିଦ୍ୟାଳୟରେ ପାଳନ କରିବାର ବ୍ୟବସ୍ଥା ହୋଇଥାଏ? ବିଭିନ୍ନ ପ୍ରକାର ଜାତୀୟ ଦିବସ ପିଲାମାନେ ବିଦ୍ୟାଳୟ ଗୁଡ଼ିକରେ ପାଳନ କରାଯାଉଛି, ତ କାହିଁକି ହେଇଥାଏ ସେଇଟା? ତ ଉତ୍ତର ପିଲାମାନେ କ'ଣ ହେଲା ନା ପିଲାମାନଙ୍କ ନିକଟରେ ଜାତୀୟ ଭାବ ଉଦ୍ରେକ କରିବା ପାଇଁ, କିପରି ସେମାନଙ୍କ ମଧ୍ୟରେ ଜାତୀୟ ଭାବ ଉଦ୍ରେକ ହେବ ବା ସୃଷ୍ଟି ହେବ, ସେଇଥିପାଇଁ ପିଲାମାନେ ବିଦ୍ୟାଳୟରେ ଏଇ ଜାତୀୟ ଦିବସ ଗୁଡ଼ିକ କ'ଣ କରାଯାଉଛି? ପାଳନ କରାଯାଉଛି। ତ ଦେଖ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଜାତୀୟ ସଂହତିର ରକ୍ଷା ନିମନ୍ତେ ବିଦ୍ୟାଳୟମାନଙ୍କରେ ସମ୍ପାଦନ କରାଯାଉଥିବା ଗୋଟିଏ ସହ ପାଠ୍ୟକ୍ରମ କାର୍ଯ୍ୟ ହେଉଛି। ପିଲାମାନେ, କାର୍ଯ୍ୟ କ'ଣ? ତ ସହ ପାଠ୍ୟକ୍ରମ କାର୍ଯ୍ୟ କ'ଣ? ଜାତୀୟ ସଂହତି ରକ୍ଷା କରିବା ପାଇଁ ଜାତୀୟ ଦିବସ ପାଳନ କରିବା। ଅର୍ଥାତ ସହ ପାଠ୍ୟକ୍ରମ ମାନେ କ'ଣ? ଏକତ୍ରିତ ହେଇକି ଯୋଉ ପାଠ୍ୟକ୍ରମ କାର୍ଯ୍ୟଟି କରାଯାଏ, ତ ସେଇଟା ହେଉଛି ପିଲାମାନେ କ'ଣ? ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ। ତ ସେଇଟା କ'ଣ? ଏଇ ଜାତୀୟ ଦିବସ ଗୁଡ଼ିକ ଯେତେବେଳେ ପାଳନ କରାଯାଉଛି, ତ ଏକତ୍ରିତ ହେଇକି ପାଳନ କରୁଛନ୍ତି, ତ ଏଇଟା ଗୋଟେ ସହ ପାଠ୍ୟକ୍ରମ କାର୍ଯ୍ୟ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଲା? 11 ନମ୍ବରରେ ଦେଖ କ'ଣ ଦେଲା, ସ୍ୱାଧୀନ ଦିବସ କେବେ ପାଳନ କରାଯାଏ? ପିଲାମାନେ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ ଜାଣିଛ ପିଲାମାନେ? ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରାଯାଏ। ତ 12 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ଦିବସ ଅଟେ? ପିଲାମାନେ, ଏ ଭିତରୁ କୋଉଟା ଜାତୀୟ ଦିବସ?
ତ ଏଥିମଧ୍ୟରୁ ସମସ୍ତ ହେଉଛି ପିଲାମାନେ ଜାତୀୟ ଦିବସ। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଆଉ ଗାନ୍ଧୀ ଜୟନ୍ତୀ, ଏରା ଗୋଟେ ଗୋଟେ ପିଲାମାନେ କ'ଣ ଜାତୀୟ ଦିବସ ମନେ ରଖିବ। ତେଣୁ ଏଇଟା ସମସ୍ତ ହବ ଜାତୀୟ ଦିବସ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା, ବିଦ୍ୟାଳୟରେ ଗୋଟିଏ ପ୍ରକାର ପୋଷାକ କାହିଁକି ବ୍ୟବହାର କରାଯାଉଛି? ଗୋଟିଏ ପ୍ରକାର ପୋଷାକ ଦେଖିଥିବ ପିଲାମାନେ, ତ କାହିଁକି ବ୍ୟବହାର କରାଯାଉଛି? ଜାତୀୟତା ଭାବ ନିମନ୍ତେ। ତ ଜାତୀୟତା ଭାବ ନିମନ୍ତେ ଏକ ହେଇକି ସେମାନେ ସମସ୍ତେ ସମାନ, ତ ସେଇଥିପାଇଁ ପିଲାମାନେ ବିଦ୍ୟାଳୟରେ ଗୋଟିଏ ପ୍ରକାର ପୋଷାକ ବ୍ୟବହାର କରାଯାଉଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା, 14 ନମ୍ବରରେ, ବିଶ୍ୱର ସମସ୍ତ ରାଷ୍ଟ୍ର ମଧ୍ୟରେ ଏକତ୍ୱ ଭାବ ଜାଗ୍ରତ କରିବାକୁ କ'ଣ କୁହାଯାଏ? ତ ସମସ୍ତ ରାଷ୍ଟ୍ର ରାଷ୍ଟ୍ର ଅର୍ଥାତ୍ ଦେଶ ଦେଶ ମଧ୍ୟରେ ଯେଉଁ ଏକତା ଭାବ ସୃଷ୍ଟି କରିବା, ତ ତାକୁ ଆମେ କ'ଣ କହିବା? ଆନ୍ତର୍ଜାତିକ ବୁଝାମଣା କହିବା ପିଲାମାନେ, ମନେ ରଖିବ। ତ ରାଷ୍ଟ୍ର ରାଷ୍ଟ୍ର ଗୁଡ଼ିକ ମଧ୍ୟରେ ଏକତା ଭାବ ସୃଷ୍ଟି କରିବାକୁ ଆନ୍ତର୍ଜାତିକ ବୁଝାମଣା କୁହାଯାଏ। ତ 15 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ସମସ୍ତ ନାଗରିକଙ୍କୁ ସମାନ ସୁବିଧା ସୁଯୋଗ ଓ ଅଧିକାର ପ୍ରଦାନ କରାଯିବା ନିମନ୍ତେ ଉପଯୁକ୍ତ ବାତାବରଣ ସୃଷ୍ଟି କରିବା ହେଉଛି ଆନ୍ତର୍ଜାତିକ ସଦ୍ଭାବର ଏକ ଡ୍ୟାସ୍। ପିଲାମାନେ କ'ଣ ହେଇପାରିବ ଏଇଟା? ତ ସମସ୍ତ ନାଗରିକମାନଙ୍କ ମଧ୍ୟରେ କ'ଣ ସୁବିଧା ସୁଯୋଗ ଅଧିକାର ପ୍ରଦାନ କରିବା, ଏଇଟା କ'ଣ ହବ ନା ମୌଳିକ ନୀତି, ଅର୍ଥାତ ମୂଳ ନୀତି। ଏଇଟା କ'ଣ ଆନ୍ତର୍ଜାତିକ ସଦ୍ଭାବର ଏକ ମୂଳ ନୀତି ଏଇଟା ରହିବା ଦରକାର। ତ ଦେଖ ପିଲାମାନେ, 16 ନମ୍ବର କ'ଣ କହିଲା, କେଉଁଟି ଆନ୍ତର୍ଜାତିକ ଶିକ୍ଷାର ଏକ ଲକ୍ଷ୍ୟ? ତ ଆନ୍ତର୍ଜାତିକ ଶିକ୍ଷା ଆମେ କ'ଣ ଜାଣିଲେ, ଆନ୍ତର୍ଜାତିକ ସଦ୍ଭାବ କ'ଣ ଜାଣିଲେ, ତ ସେଇ ଆନ୍ତର୍ଜାତିକ ଶିକ୍ଷାର ଏକ ଲକ୍ଷ୍ୟ କ'ଣ? ସହଯୋଗିତା ଗୁଣର ବିକାଶ। ସହଯୋଗିତା ଗୁଣର କ'ଣ କରିବା? ବିକାଶ କରିବା ଆନ୍ତର୍ଜାତିକ ଶିକ୍ଷାର ଗୋଟେ ଲକ୍ଷ୍ୟ। ତ 17 ନମ୍ବର କ୍ୱେଶ୍ଚିନ୍ ଦେଖ, ଆନ୍ତର୍ଜାତିକ ସଦ୍ଭାବ କହିଲେ ଆମେ କ'ଣ ବୁଝୁ? ପିଲାମାନେ, ଆନ୍ତର୍ଜାତିକ ସଦ୍ଭାବ କହିଲେ ଆମେ କ'ଣ ବୁଝିବା? ଉତ୍ତର ହେଉଛି ପିଲାମାନେ କ'ଣ, ନିଜକୁ ସାରା ବିଶ୍ୱରେ ଜଣେ ନାଗରିକ ବୋଲି ଭାବିବା, ଅର୍ଥାତ ସାରା ବିଶ୍ୱର ଜଣେ ନାଗରିକ ବୋଲି ଭାବିବା। ମୁଁ ମୋ ଦେଶର ନାଗରିକ ନୁହଁ କି ମୁଁ ମୋ ରାଜ୍ୟର ନାଗରିକ ନୁହଁ, ମୁଁ ହେଉଛି ସାରା ବିଶ୍ୱର ଜଣେ ନାଗରିକ। ତ ସେଇଟା ନିଜକୁ ଭାବିବା, ଅର୍ଥାତ ସବୁ ଦେଶର ନାଗରିକ ମୋର କ'ଣ ଭାଇ ଭାଇ ହେବେ। ତ ଏଇ ମନୋଭାବ ରଖିବା, ସେଇଟା ହେଉଛି ଆନ୍ତର୍ଜାତିକ ସଦ୍ଭାବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଦେଲା, 18 ନମ୍ବରରେ କହିଲା, ଆନ୍ତର୍ଜାତିକ ସଦ୍ଭାବ ନିମିତ୍ତ ବିଦ୍ୟାଳୟର ଗୋଟିଏ ଶୈକ୍ଷିକ କାର୍ଯ୍ୟକ୍ରମ ହେଉଛି ଡ୍ୟାସ୍। ପିଲାମାନେ କ'ଣ ହେଇପାରିବ? ଆନ୍ତର୍ଜାତିକ ସଦ୍ଭାବ ପାଇଁ ବିଦ୍ୟାଳୟର ଯେଉଁ ଶୈକ୍ଷିକ କାର୍ଯ୍ୟ, ଶିକ୍ଷା ପାଇଁ କେଉଁ କାର୍ଯ୍ୟ କରାଯାଉଛି? ତ ଉତ୍ତର ହେଉଛି ପିଲାମାନେ କ'ଣ, ଜାତୀୟ ସଂଘ ପ୍ରତିଷ୍ଠା ଦିବସ ପାଳନ କରିବା। ଜାତିସଂଘ ପିଲାମାନେ, ସରି, ଜାତିସଂଘ ପ୍ରତିଷ୍ଠା ଦିବସ ପାଳନ କରିବା ହେଉଛି ଆନ୍ତର୍ଜାତିକ ସଦ୍ଭାବ ନିମନ୍ତେ ଗୋଟେ ଶୈକ୍ଷିକ କାର୍ଯ୍ୟକ୍ରମ ପିଲାମାନେ। ତ ଦେଖ 19 ନମ୍ବର କ୍ୱେଶ୍ଚିନ୍, ଆନ୍ତର୍ଜାତିକ ସଦ୍ଭାବ ପ୍ରତିଷ୍ଠା ପାଇଁ ବିଭିନ୍ନ ଦେଶମାନଙ୍କରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଛାତ୍ର ଓ ଅଧ୍ୟାପକଙ୍କର ବହୁ ସଂଖ୍ୟାରେ ବିନିମୟ ହେବା ଦରକାର, ଏହା କାହାର ମତ? ତ ଏଟା କାହାର ମତ ଥିଲା ପିଲାମାନେ? ଉତ୍ତର ହେଉଛି ପିଲାମାନେ ୟୁନେସ୍କୋ। ପିଲାମାନେ କ'ଣ ୟୁନେସ୍କୋର ଏଇଟା ମତ ଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 20 ନମ୍ବର କ'ଣ କହିଲା, ଆନ୍ତର୍ଜାତିକ ବୁଝାମଣା ଏକ ଭାବନା ବା ଧାରଣା ଯାହାଦ୍ୱାରା ବ୍ୟକ୍ତି ନିଜକୁ ନିଜ ରାଷ୍ଟ୍ରର ସଦସ୍ୟ ନ ଭାବି ନିଜକୁ ବିଶ୍ୱର ଜଣେ ସଦସ୍ୟ ବୋଲି ଭାବିବ, ଏହା କାହାର ମତ? କି ଜଣେ ବ୍ୟକ୍ତି ରାଷ୍ଟ୍ରର ଅର୍ଥାତ୍ ଦେଶର ସେ ସଦସ୍ୟ ନ ଭାବିକି ମୁଁ ଜଣେ ବିଶ୍ୱର ସଦସ୍ୟ, ଏଇଟା କିଏ କହିଥିଲେ? ଏଇଟା କାହାର ଉକ୍ତି ଥିଲା ପିଲାମାନେ? ଉତ୍ତର ହେଉଛି କ'ଣ ଓଲିଭର ଗୋଲ୍ଡ ସ୍ମିଥ। ମନେ ରଖିବ, ଏଇ ଓଲିଭର ଗୋଲ୍ଡ ସ୍ମିଥଙ୍କ ମତ ଏଇଟା ଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଦେଲା, 21 ନମ୍ବରରେ, ଆନ୍ତର୍ଜାତିକ ବୁଝାମଣା ଗୋଟିଏ ଆବଶ୍ୟକତା ହେଉଛି ଡ୍ୟାସ୍। ପିଲାମାନେ ଆନ୍ତର୍ଜାତିକ ବୁଝାମଣା ଗୋଟେ ଆବଶ୍ୟକତା କ'ଣ? ବିଶ୍ୱଯୁଦ୍ଧ ଗୁଡ଼ିକୁ ଦୂର କରିବା ପାଇଁ। କାରଣ ପିଲାମାନେ ବିଶ୍ୱଯୁଦ୍ଧ ଗୁଡ଼ିକ କେମିତି ନ ହୁଏ, ସେଗୁଡ଼ିକ କେମିତି ଦୂର ହେବ, ତ ଏଇଟା ଆନ୍ତର୍ଜାତିକ ବୁଝାମଣାର ଗୋଟେ ଆବଶ୍ୟକତା ରହିଛି। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ। ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ନୋଟ୍ କରିଦିଅ, ଯାହାଦ୍ୱାରା ଏଗୁଡ଼ିକ ପଢ଼ିଲେ ତୁମର ଆଉ ଟିକେ ମନେ ରହିଯିବ। ସାଙ୍ଗସାଥିମାନଙ୍କ ସହିତ ପିଲାମାନେ ଟିକେ ଆଲୋଚନା କରିବ, ଯାହାଦ୍ୱାରା ଏଗୁଡ଼ିକ ତୁମମାନଙ୍କର ଅଧିକ ମନେ ରହିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଦେଲା, ଦେଖ ପିଲାମାନେ ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର କ'ଣ ଦେଇଛି ଦେଖ, ଡ୍ୟାସ୍ ମସିହାରେ ଭାରତ ସମ୍ବିଧାନ ପ୍ରଚଳିତ ହୋଇଥିଲା। କେତେ ମସିହାରେ ପିଲାମାନେ? 1950 ମସିହାରେ ଭାରତ ସମ୍ବିଧାନ ପ୍ରଚଳିତ ହୋଇଥିଲା, ଜାଣିଛ। ତ 2 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ହେଉଛି ଜାତୀୟ ସଂହତିର ମୁଖ୍ୟ ଉପାଦାନ। କ'ଣ ପିଲାମାନେ? ଶିକ୍ଷା। ତ ଶିକ୍ଷା ହେଉଛି ଜାତୀୟ ସଂହତିର ମୁଖ୍ୟ ଉପାଦାନ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଭିନ୍ନତା ମଧ୍ୟରେ ଏକତାକୁ ଡ୍ୟାସ୍ କୁହାଯାଏ। ପିଲାମାନେ ବିଭିନ୍ନତା ମଧ୍ୟରେ ଏକତାକୁ ଜାତୀୟ ସଂହତି ବୋଲି କୁହାଯାଏ, ମନେ ରଖିବ। ତ 4 ନମ୍ବର କ୍ୱେଶ୍ଚିନ୍, ସାମ୍ପ୍ରଦାୟିକତା ଜାତୀୟ ଡ୍ୟାସର ଏକ ପ୍ରତିବନ୍ଧକ। ତ ଏଇଟା କାହାର ପ୍ରତିବନ୍ଧକ? ସଂହତିର। ପିଲାମାନେ, ସଂହତିର ଏଇ ସାମ୍ପ୍ରଦାୟିକତା ଜାତୀୟତା ଗୋଟେ ପ୍ରତିବନ୍ଧକ। ତ 5 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଦେଶରେ ଜାତୀୟ ସଂକେତ ତାର ଡ୍ୟାସ ନିମିତ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଉ ଜାତୀୟ ସଂକେତ ପିଲାମାନେ ରହିଛି, ତ ସେଇଟା କୋଉଥିପାଇଁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ? ତ ଜାତୀୟ ସଂହତି ପାଇଁ ଗୁରୁତ୍ୱପୂର୍ଣ୍ଣ। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତର ରାଷ୍ଟ୍ରଭାଷା ରୂପେ ଡ୍ୟାସକୁ ଗ୍ରହଣ କରାଯାଇଛି। ପିଲାମାନେ, ରାଷ୍ଟ୍ରଭାଷା ରୂପେ କାହାକୁ ଗ୍ରହଣ କରାଯାଇଛି? ହିନ୍ଦୀକୁ ଗ୍ରହଣ କରାଯାଇଛି। ତ 7 ନମ୍ବର କ୍ୱେଶ୍ଚିନ୍, ବିଦ୍ୟାଳୟରେ ଜାତୀୟ ଦିବସ ପାଳନ କରିବା ଫଳରେ ଶିକ୍ଷାର୍ଥୀମାନଙ୍କ ମନରେ ଡ୍ୟାସ ଭାବ ସୃଷ୍ଟି ହୁଏ। ଯେତେବେଳେ ଜାତୀୟ ଦିବସ ପାଳନ କରାଯାଉଛି, ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୋଉ ଭାବ ସୃଷ୍ଟି ହେଉଛି? ଉତ୍ତର ପିଲାମାନେ କ'ଣ? ଜାତୀୟ ସଂହତି ବା ଜାତୀୟ ଏକତା ଭାବ ସୃଷ୍ଟି ହେଉଛି ଏଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବା ଶିକ୍ଷାର୍ଥୀଙ୍କ ମନରେ। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଜାତୀୟ ସଂହତି ଗାନ, ପିଲାମାନେ, ଜାତୀୟ ସଙ୍ଗୀତ ଗାନ କରିବା ଦ୍ୱାରା ଡ୍ୟାସ ଭାବ ଜାଗ୍ରତ ହୁଏ। ପିଲାମାନେ, କେଉଁ ଭାବ ନା ଜାତୀୟତା ମନୋଭାବ କ'ଣ ଜାଗ୍ରତ ହୁଏ। 9 ନମ୍ବର କ୍ୱେଶ୍ଚିନ୍, ଜନଗଣ ମନକୁ ଡ୍ୟାସ ସଙ୍ଗୀତ ଭାବରେ ଗ୍ରହଣ କରାଯାଇଛି। ପିଲାମାନେ, କୋଉ ସଙ୍ଗୀତ? ଜାତୀୟ ସଙ୍ଗୀତ ବୋଲି ଏଇ ଜନଗଣ ମନକୁ ଗ୍ରହଣ କରାଯାଇଛି ଆମ ଦେଶରେ। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଦ୍ୟାଳୟରେ ଗୋଟିଏ ପ୍ରକାର ପୋଷାକ ପରିଧାନ କରିବା ଡ୍ୟାସ ଭାବ ସୃଷ୍ଟି କରିଥାଏ। ଏଇଖିଣି ପଢିକି ଆସିଲେ ପିଲାମାନେ, କ'ଣ ଏଇଟା ନା ଜାତୀୟତା ଭାବ ସୃଷ୍ଟି କରିଥାଏ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର, ଆଉ ଯାହାଦ୍ୱାରା ଆମର ଆଉ ଟିକେ ଆଗ୍ରହ ହେବ ଭିଡ଼ିଓ ଗୁଡ଼ିକ ତିଆରି କରିବା। ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ନିଜକୁ ନିଜ ଦେଶର ସଦସ୍ୟ ନ ଭାବି ସମଗ୍ର ବିଶ୍ୱର ସଦସ୍ୟ ଭାବିବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଆନ୍ତର୍ଜାତିକ ବୁଝାମଣା ବୋଲି କୁହାଯାଏ, ମନେ ରଖିବ। ତ 12 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ କହନ୍ତି ଆନ୍ତର୍ଜାତିକ ବୁଝାମଣା ଏକ ଭାବନା ବା ଧାରଣା ଯାହା ବ୍ୟକ୍ତି ନିଜକୁ ନିଜ ଦେଶର ନାଗରିକ ନ ଭାବି ସମଗ୍ର ବିଶ୍ୱର ସଦସ୍ୟ ବୋଲି ଭାବିଥାଏ। କିଏ କହିଥିଲେ ପିଲାମାନେ? ଓଲିଭର ଗୋଲ୍ଡ ସ୍ମିଥ। ମନେ ରଖିବ କିଏ? Oliver gold Smith. ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଲା? 13 ନମ୍ବର ଦେଖ, ବିଶ୍ୱଯୁଦ୍ଧକୁ ଏଡ଼ାଇବା ଆନ୍ତର୍ଜାତିକ ସଦ୍ଭାବର ଡ୍ୟାସ୍ ଅଟେ। ପିଲାମାନେ, କ'ଣ ବହୁତ ଆବଶ୍ୟକତା ଅଛି କି ବିଶ୍ୱରେ ବିଶ୍ୱଯୁଦ୍ଧ କିପରି ନ ହୁଏ, ତ ଏଇଟା ଆନ୍ତର୍ଜାତିକ ସଦ୍ଭାବର ଗୋଟେ ବହୁତ ଆବଶ୍ୟକତା। ତ 14 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହାଦ୍ୱାରା ସମଗ୍ର ବିଶ୍ୱରେ ଐକ୍ୟ ପ୍ରତିଷ୍ଠା କରାଯାଏ ତାହାକୁ ଡ୍ୟାସ୍ କୁହାଯାଏ। ତ ସମଗ୍ର ବିଶ୍ୱରେ ଏକତା ଅର୍ଥାତ ଐକ୍ୟ ପ୍ରତିଷ୍ଠା କରିବା, ତ ଏଇଟା କ'ଣ କୁହାଯିବ? ଆନ୍ତର୍ଜାତିକ ବୁଝାମଣା କୁହାଯିବ। କ'ଣ କୁହାଯିବ ପିଲାମାନେ? ଆନ୍ତର୍ଜାତିକ ବୁଝାମଣା। ତ 15 ନମ୍ବର କ୍ୱେଶ୍ଚିନ୍, ସହଯୋଗିତା ଗୁଣର ବିକାଶ କରିବା ଏହା ଆନ୍ତର୍ଜାତିକ ବୁଝାମଣାର ଗୋଟିଏ ଡ୍ୟାସ୍। ପିଲାମାନେ, ସହଯୋଗିତା, ପରସ୍ପରକୁ ସାହାଯ୍ୟ ସହଯୋଗ କରିବା, ତ ଏଇ ସହଯୋଗିତା ଗୁଣ ଗୁଡ଼ିକ ବିକାଶ କରିବା ଆନ୍ତର୍ଜାତିକ ବୁଝାମଣା କ'ଣ ଏଇଟା ଗୋଟେ ଉଦ୍ଦେଶ୍ୟ ରହିବ ପିଲାମାନେ, କ'ଣ ଉଦ୍ଦେଶ୍ୟ। ତ 16 ନମ୍ବର କ୍ୱେଶ୍ଚିନ୍, ଜାତୀୟ ଦିବସ ପାଳନ କରିବା ଦ୍ୱାରା ଡ୍ୟାସ୍ ଭାବ ଜାଗ୍ରତ ହୋଇଥାଏ। ପିଲାମାନେ, କୋଉ ଭାବ ଜାଗ୍ରତ ହୋଇଥାଏ? ଆନ୍ତର୍ଜାତିକ ଭାବ ଜାଗ୍ରତ ହୋଇଥାଏ। ତ ପିଲାମାନେ, ଆଜି ଆମେ ତୁମର ଏଇ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ତୁମ ପରୀକ୍ଷା ପାଇଁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏଗୁଡ଼ିକ ତୁମମାନେ ଖାତାରେ ନୋଟ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ଟିକେ ମଧ୍ୟ ସେୟାର କରିଦିଅ ପିଲାମାନେ, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ଜାଣିପାରିବେ। ଆଉ ଭିଡ଼ିଓ ଟିକେ ଲାଇକ୍ କର। ଯେଉଁମାନେ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମ ଟେଲିଗ୍ରାମ ଚ୍ୟାନେଲ ଯାଇକି ମଧ୍ୟ ଯୋଡ଼ି ହୁଅ, ଯାହାଦ୍ୱାରା ଏଗୁଡ଼ିକର PDF ଗୁଡ଼ିକ ତୁମେ ସେଠାରେ ପାଇପାରିବ ଏବଂ ପରୀକ୍ଷା ପାଇଁ ମଧ୍ୟ ପିଲାମାନେ ପ୍ରସ୍ତୁତ ହୋଇପାରିବ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।